ତ ଆଜି କିସ ଅଛି ମାଉସୀ?
ଆଜି ଆଳୁଦମ।
ଆଳୁଦମ। ତମମାନେ ଟିକେ ଖାଇ କୁହ କେରକ ଟେଷ୍ଟ ହେଇଛି। ଆଳୁଦମର କେମିତି ଟେଷ୍ଟଟା ରହିଛି ଦେଖିବା ଟିକେ। 10 ଟଙ୍କାରେ ହଁ ଯାହା ଯେମିତି ଦେଇଛନ୍ତି ଦେଇଛନ୍ତି, ଠିକ୍ ଠାକ୍ ଚଳିବ। ଛୁଆମାନେ କଲେଜ ଗଲେ ଆମେ କଣ ଏଲାଉ କରିବ ନା ଆମକୁ? ୟୁନିଫର୍ମ ପିନ୍ଧିକି ଗଲେ କଲେଜରେ ଆମକୁ ଏଲାଉ କରିବ ନା?
ବିନା ୟୁନିଫର୍ମର?
ନା, ୟୁନିଫର୍ମର।
ନା, ଝାଡୁ ଫାଡୁ କରିକି ବୁଡେଇବା।
ଇଏ ମାନେ କିସ ବୋଇତାଳୁ ହେଇଯାଇଛି ପପିଆଟା।
କରମଙ୍ଗା।
କରମଙ୍ଗା ନା ପପିଆ?
ଦାନ୍ତ ନେ, ନୂଆ ଦାନ୍ତ ଦେ।
ବାସ୍, ଲଭଲିର ସବୁ ଦାନ୍ତ ଗାତର ପଶି ଯାଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, ମିଚିଲାଟ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ। ଜଷ୍ଟ ଏବେ ସାଙ୍ଗମାନେ ହେଲା, ଏବେ ଆଜକି ଟାଇମ୍ 7ଟା ହେଲାଣି। ଆଉ ହେଉଛି ମୁଁ ଏବେ ହିଁ ଉଠିଲି। ଆଉ ଉଠି ସାରିଲା ପରେ ମୋର ଟିକେ କାମ ଥିଲା। ତ ହେଉଛି ଆଉ ଗୋଟେ କଥା ସାଙ୍ଗମାନେ, ସମସ୍ତଙ୍କ ପାଖରେ ଏମିତି ଗୋଟେ ଫାଇଲ୍ ଅଛି ନା ନାହିଁ, ତମମାନେ ଟିକେ କମେଣ୍ଟ କରିକି କୁହ। ନିହାତି ସିଓର ମୁଁ ଜାଣିଛି ଏମିତି ଗୋଟେ ନିହାତି ଫାଇଲ୍ ଥିବ, କେବଳ ମୋ ପାଖରେ ନୁହେଁ, ସମସ୍ତଙ୍କ ପାଖରେ। ଆଉ ଟିକେ ଜିନିଷପାତି ଟିକେ କାଢ଼ାକୁଢ଼ି କରୁଥିଲି। ଆଜି ଟିକେ ବ୍ୟାଙ୍କ ଏକା ଯିବାର ଅଛି ନା କିସ, ଦେଖାଯାଉ କିସ ହେଉଛି। ଖାସ କରିକି ମୋ ସାଙ୍ଗମାନଙ୍କ ପାଖରେ ତ ନିହାତି ଥିବ, ମୁଁ ଜାଣିଛି। ଜୀବନ ସାରା ସବୁ ସାର୍ଟିଫିକେଟ୍ ଏଇନ, ମାନେ ମୋର ଜମି ପଟା ସବୁ ଏନ ହେଲା, ସବୁ କିଛି କାଗଜପତ୍ର ଏଇନ। ଚାଲ ଆଜିର ବ୍ଲଗ୍ଟାକୁ ଏଇଠୁ ହିଁ ଆରମ୍ଭ କରିବା। ଥାଉ ଥାଉ, ଦାନ୍ତ ଦେଖା, ଦାନ୍ତ ପୋକ କାଲି ଭାଙ୍ଗି ଯାଇଛି ନା କିଛି ରାତିରେ। ଏ ହେ, ଲଭଲିର ଦାନ୍ତ ଭାଙ୍ଗି ଯାଇଛି, ଯା ଆ କରୁଛୁ। ସେପଟେ ସକାଳ ବି ହେଇଗଲାଣି। ଅବଶ୍ୟ ମୋର ଟିକେ ଉଠିତେ ଲେଟ୍ ହେଇଯାଇଛି। ଆଉ ଏପଟେ ମୋ ମା କିସ ନେଇକି ଆସୁଛୁ ଦେଖ। ଇଏ ମା, ଏରକ ହେଇଛି ପପିଆଟା। ଇଏ ମାନେ କିସ ବୋଇତାଳୁ ହେଇଯାଇଛି ପପିଆଟା।
କରମଙ୍ଗା।
କରମଙ୍ଗା ନା ପପିଆ?
ଆମ ବାଡ଼ିରେ ପପିଆ କି ସାଇଜ।
ଦେଖି ଦେଖି, ହଁ, ଭଲ କିଆ ଦେଖା ଟିକେ।
ସାଇଜ ପପିଆ।
ବହୁତ ସୁନ୍ଦର, ବହୁତ ସୁନ୍ଦର ହେଇଛି ଆମ ବାଡ଼ିର ପପିଆ। ଦେଖ କେରକ ଡିଜାଇନ ରହିଛି। ଏଇଟା କେ ସେପ୍ର ଅଛି ଟିକେ ତମମାନେ କମେଣ୍ଟ କରିକି କୁହ। ଲଭଲି ତ ଦାନ୍ତ ରଖିଛି ନା କିସ, ଦେଖି ଦେଖି। ଭଗବାନ, ଲଭଲିର ତ ଯେଥର ଦାନ୍ତ ଭାଙ୍ଗିବ, ସେ ସବୁ ଗୁଡ଼ାକ ମୂଷା ଗାତର କି ପାଣିରେ ନ ପକେଇକି ସବୁ ରଖିଦବ ଗୋଟେ ଡବାର। କେତେଟା ଦାନ୍ତ ଲଭଲି ରଖିଛୁ? ଆଉ ଯେ ଅଛି।
ପୋକ ଖାଇଥାଏ।
ଆମ ଲଭଲି ଟିକେ ଚାଲାକ ଅଧିକା ହେଲା, ତ ତା ସବୁ ଦାନ୍ତ ଗୁଡ଼ାକ ମାନେ ସବୁ ଡବାରେ ପୁରେଇ କେମିତି ରଖିଛି ଦେଖ, କାଢ଼ିକି ଦେଖୁଛୁ। ଦେଖା କେତେଟା ଦାନ୍ତ କେ ଡବାରେ ରଖିଛୁ। ବସ ଏଠି, ବସ ବସ, ବସିକି ଦେଖା। ଲଭଲି ଦାନ୍ତ କାଢୁଛୁ ଡବାରେ, ଦେଖ କେମିତି। ଏଇ ଏ ବାବାରେ, ସବୁ ଦାନ୍ତ କଲେକ୍ସନ କରିକି ରଖିଛି ଲଭଲି। ଲଭଲି ଆହୁରି ଅଛି। ଏ ଭଗବାନ, କେତେଟା ଦାନ୍ତ କ'ଣ?
1, 2, 3, 4, 5, 6ଟା।
ଛଅଟା ଦାନ୍ତ ରଖିଛୁ। ଏ ଲଭଲିର କ'ଣ ଟ୍ୟାଲେଣ୍ଟ ନା। ଚା, ସେଗୁଡ଼ା ସବୁ ଇଏରେ ଫିଙ୍ଗିଦେବା ଗାତର। ଚା କେଠି ମୂଷା। ଆମ ବୁଢ଼ୀ ମା ତାର ଏଠି ମାଟି ଘର ନାଇଁ, ଛଞ୍ଚ ମଞ୍ଚ ଦଉଛୁ। ଛଞ୍ଚ ଦିଆ ଚାଲିଛି ନା ବୁଢ଼ୀ ମା? ସକାଳର ସବୁ କାମ ଚାଲିଛି ଗାଁ ଗହଳିର ଏମିତି। ଆଉ କେଠି ମୂଷା ଗାତ କେଠି ଅଛି କନା?
ମୂଷା ଗାତ ଏଇ ପନକ ତଳେ।
ଏଇ ପନକ ତଳେ।
ଆଉ ସେ ଘର ବି ଅଛି, ସେଇ ଘରକୁ ଯା, ସେଟା ଶୁଖୁଲା ଅଛି। ଏଇଟା ଆଗଟା ଟିକେ।
ପଳେଇ ଆଇଲି ଦି ଭଉଣୀ ମିଶିକି। କିସ କହିକି ପକାନ୍ତି ଲଭଲି? ମୂଷା ଦାନ୍ତ ନା କିସ, ମୂଷା ଦାନ୍ତ ମୂଷା ନେ।
ପୁରୁଣା ଦାନ୍ତ ନେ, ନୂଆ ଦାନ୍ତ ଦେ।
ଓହୋ, ମୋ ବୁଢ଼ିଆ ଜାଣିଛି ଦେଖ। ପୁରୁଣା ଦାନ୍ତ ନେ, ନୂଆ ଦାନ୍ତ ଦେ। ବାସ୍ କହିକି ପକା। ହଁ, ଦେଖ ଗୋଟେ ଗାତ ଅଛି ନା ବୋଲିକି ନା। ହଁ, ଅଛି, ସେ ନେଇଯିବ ନେଇଯିବ। ପକେଇଦେ।
ପୁରୁଣା ଦାନ୍ତ ନେ, ନୂଆ ଦାନ୍ତ ଦେ।
ହୁଁ।
ପୁରୁଣା ଦାନ୍ତ ନେ, ନୂଆ ଦାନ୍ତ ଦେ।
ମୂଷା।
ବାସ୍, ଲଭଲିର ସବୁ ଦାନ୍ତ ଗାତର ପଶି ଯାଇଛି। ଚା ଆ ଚା ଚା, ତ ତୁ ତ ଡାଇମଣ୍ଡ ତ ପକେଇ ଦେଇଛୁ। ଆଉ କିସ ଲଭଲି, ଲଭଲି ମନ ଦୁଃଖ ନା କିସ? ତ ଡାଇମଣ୍ଡ ପକେଇଦେଲୁ କେତେ ଦିନ ପରେ। ହେଁ, ତ ଚାଲ ସାଙ୍ଗମାନେ, ମୋ ଷ୍ଟାଇଲରେ ବ୍ଲଗ୍ଟାକୁ ଆରମ୍ଭ କରିବା। ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଝିଲି ଦିଲସେ ଓଡ଼ିଆ, ମୟୂରଭଞ୍ଜ ଷ୍ଟାଇଲ୍ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ଢେର ସାରା ସ୍ୱାଗତ। ଏପଟେ ନାହିଁ ସୂର୍ଯ୍ୟଙ୍କର କିରଣ ପୁରା ଅଲଗା ଲେବୁଲ୍ର ଅଛି, ବେଳେ ଖରା ଆସୁଛୁ, ବେଳେ ଇଏ ହେଉଛୁ। ତ ଚାଲ, ମୁଁ ଭାରି ପୁରା ପନି ଷ୍ଟେସନ ପାଖକୁ, ବେତନଟି ଆଡ଼େ ଟିକେ କାମ ଅଛି, ଚାଲ ଟିକେ ସାରି ଦେଇକି ଆସିବା ବ୍ୟାଙ୍କର। ଲକ୍ଷ୍ମୀ ଟାଟା। ଚାଲ, ଜୀବନ ଯାତ୍ରା ଚାଲିଛି ଆଉ ସୁଖେ ଦୁଃଖେ, ଆଉ ତାପରେ ବି ସମସ୍ତେ ଲାଇଫ୍ ଚାଲିଛି। ଆଉ ସାଇ ଯିବୁ ନା ବେତନଟି? ବେତନଟି ଯିବୁ ନା? ହେଁ, କାଲି ଯାଇଥିଲୁ? ହେଁ, କାଲି ଯାଇଥିଲୁ ନା? କାଲି ସେଟା ବାଲେଶ୍ୱର ଯାଇଥିଲେ, ଆମେ ବାଲେଶ୍ୱର ଯାଇଥିଲେ।
ବାଲେଶ୍ୱର
ସେପଟେ ସୁଭଦ୍ରା ଯୋଜନା। ଯାହା ହଉ, ଗୋଟେ ଗୋଟେ ସୁଭଦ୍ରା ଆମେ। ଆମ କାଳିଆ ଭଳିଆ ଭାଇ କୁଆଡ଼େ ଗଲେ? କାଳିଆ ଭଳିଆ ଭାଇ କୁଆଡ଼େ ଗଲେ? ନା, +2 ହେଇନି, +2 ଚାଲିଛି ସେମାନଙ୍କର। ହେ, ସ୍ଲେଟ୍ କରିଦେଲୁ ତୁ, ପାଇଥାନ୍ତୁ ନା? ନା, ତାର କାଳିଆ ଭଳିଆ ଭାଇ ହେଇନାହାନ୍ତି ନା, ସେଇ ସେ ସୁଭଦ୍ରା ହେଇନାହିଁ, ସୁଭଦ୍ରା ହେଇନାହିଁ ନା। ସୁଭଦ୍ରା ଯୋଜନା ଆରମ୍ଭ ହେଇଛି ସେଇନାଗି। ଆଉ ବଡ଼ ମାର୍କେଟ ପଚାରୁଛନ୍ତି। ଆଉ ଏଇ ସାଇ ସାଙ୍ଗମାନେ, ଜୀବନର ସୁଖ ପରେ ଦୁଃଖ, ଦୁଃଖ ପରେ ସୁଖ ଚାଲିଛି। ତାପରେ ବି ସମସ୍ତେ ସ୍ମାଇଲ୍ ନେଇକି ପୁରା ନିଜ ନିଜର ଯାତ୍ରା ଆରମ୍ଭ କରୁଛନ୍ତି। ଆଉ ମୁଁ ଆସିକି ନା ଷ୍ଟେସନରେ ପହଞ୍ଚି ଯାଇଛି। ଷ୍ଟେସନରୁ ଟିକଟ ମିକଟ କାଟିକି ଠିଆ ହେଇଛି। ଆଉ ଏପଟେ ଆମର ଟ୍ରେନ୍ ବି ଆସିଗଲାଣି। ସମସ୍ତେ ସକାଳର ନୂଆ ସକାଳର ନୂଆ ନୂଆ ଯାତ୍ରା ଆରମ୍ଭ କରୁଛନ୍ତି, ଆଉ ମୁଁ ବି ଚାଲିଛି ସେଇ ଯାତ୍ରାରେ। ଗୋଟେ ସ୍ମାଇଲ୍ ନେଇକି ଚାଲ ଯିବା, ଟିକେ କାମ ଅଛି ବେତନଟିର, ସାରିକି ଆସିବା। ଆଉ ଚା ଟ୍ରେନ୍ର ପୁରା ଭିଡ଼ ଦେଖ କେମିତି। ଚା ଆଗକୁ ଚା। କେଠି ବସିବ? ଆଗକୁ ଯିବ ନା ଏଇଠି ବସିବ? ତମକୁ ଟିକେ ନେଇଯାଇ ଟିକେ ହାଇ କରିଦିଅ, ଟିକେ ହାଇ କରିଦିଅ।
ହାଇ କରିଦିଅ।
ବାସ୍।
ଲାଷ୍ଟରେ ବସରେ ଆସିଲି।
ଶ୍ୱେତା, ଶ୍ୱେତା କମ୍ପ୍ୟୁଟର କ୍ଲାସ୍ ଯାଉଛୁ। ବହୁତ ଦିନ ପରେ ସାଙ୍ଗ ସହିତ ଦେଖା, ମାନେ ଗାଁରେ ଘର ହେଇକି ବି କିନ୍ତୁ ବହୁତ ଦିନ ପରେ। ସବୁ ଯିଏ ଯାହାର ବିଜି ଲାଇଫ୍ରେ, ଆଉ ଦେଖା କରତେ ଆଉ ସମୟ ମିଳୁନାହିଁ। ତ ଆଜି ଟ୍ରେନ୍ ପାଖରେ ହିଁ ଦେଖା ହେଇଛି। କେଠି ବସିବା ବେ ଭାଇ? ତମମାନେ ମୋତେ ଆଗକୁ ନେଇଯିବ, ମୁଁ ପଛକୁ ଯାଇ ମୁଁ ବ୍ୟାଙ୍କ ଯିବି ନା। ପୁରା ଆଗକୁ ପଳେଇ ଆସିଲ ରେ। ଆଗକୁ ଯିବ ନା? ହଁ, ସେଇଠି ଅଛି, ସେ ଜଣେ ବସିଛନ୍ତି, ତାଙ୍କୁ ସାଇଡ୍ କରିଦେବା ଚାଲ। ସେଇଠି ସାଇଡ୍ କରିକି ବସିବା। ସେଇଠି ବସ, ସାଇଡ୍ କରିବା ନା। ବାସ୍, ଆସିକି ଫାଇନାଲି ସିଟ୍ ମିଳିଗଲା ଆଉ ବସିଗଲି। ଆଉ ଦୁଇ ଜଣ ସାଙ୍ଗ ଏଠି ବସିଛନ୍ତି। ଏ ସାନ ଭଉଣୀ ଜଣେ ହେବ, ଆଉ ସେ ସାଙ୍ଗ ତ ଜାଣିଛ, ଆଗରୁ ବି ବ୍ଲଗ୍ରେ ଦେଖିଛ, ଆଉ କଲେଜ ଲାଇଫ୍ର ବ୍ଲଗ୍ର। ଆଉ ସିଟ୍ରେ ବସି ଯାଇଛୁ ଠିକ୍ ହେ, ଠିକ୍ ଝରକା ସିଟ୍ରେ। ହେ, କେମିତି ଫିଲ୍ ହେଉଛୁ? କିଛି ଫିଲ୍ ହେଉନି? କଲେଜ କଥା କହୁଛୁ। ସିଏ ହେଲା ମାନେ ଟିକେ ଇମୋସନାଲ୍ ହେଇକି ଆଉ କିଛି କହୁନାହିଁ। ବୁଝୁଛୁ ତ, ଆତ୍ମବେଦନା ବୁଝୁଛୁ। ବହୁତ ଦିନ ପରେ ଯାଉ ସାଙ୍ଗ ସହିତ ଦେଖା ହେଲା। ଏମିତି ମଝିରେ ମଝିରେ ଦେଖା ହେଇଗଲେ ଖୁସି ଲାଗେ, କିସ କରିବ, ଗାଁର ହେଇକି ବି ଯାଇକି ଦେଖା କରି ହେଉନି। ଆଉ ଟ୍ରେନ୍ରେ ଆସିକି ବସିଯାଇଛି, ଚାଲ ଡାଇରେକ୍ଟ ବେତନଟିର ଆଉ କାମ ଅଛି ଟିକେ ସାରିକି ତାପରେ ଆଉ କିସ ହେଉଛି ଦେଖାଉଛି ତମମାନଙ୍କୁ। ଆଉ ଅନ୍ କରିଦେଇଛି କ୍ୟାମେରା। ଏଇଟା କହିବା ନାଇଁ କି ତୁ କହିଲି ନା କ୍ୟାମେରାଟା ଅନ୍ କର, କହିଲା କ୍ୟାମେରା ଅନ୍ କର, କହିଲା ଚାଲ ବୁଲେଇବା। ଉଲା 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 ଉଲା, ତୋ ପାଇଁ ତ ସୁବିଧା ଅଛି, ଝରକା ଡାଇରେକ୍ଟ ଓହ୍ଲେଇବୁ। ତୁ କାହିଁ କଷ୍ଟ କରି ସେ ଯାଇକି ଗେଟ୍ ସାମ୍ନାରେ ଜାମ୍ କରିବୁ କନା? ନା ବେ, ଭୁଲରେ ସେମିତି କରିବୁନି। ମୀନା ବଜାର, ବେତନଟିର ମୀନା ବଜାର ବସିଥିଲା। ଅବଶ୍ୟ ମୁଁ ଥରେ ବି ଆସିପାରିଲିନି, ଦୁଃଖର ବିଷୟ ସାଙ୍ଗମାନେ। ଏଇ ସହରଟା ଟିକେ ଚିହ୍ନା ଚିହ୍ନା ଲାଗିବ ଆମମାନଙ୍କୁ, କାହିଁକି ନା ଦୀର୍ଘ 3 ବର୍ଷ ଧରିକି ଆମେ ଏଠି କଟେଇଛେ ନୁହେଁ ସେଟା। ଆଉ ବର୍ଷ କଟେଇ ଦେବୁ। ହଁ, ଘର କଡ଼ ଆଉ ଟ୍ରେନ୍ ଦେଇକି ଯାଉଛୁ ମାନେ ଘର କଡ଼। ଛୁଆମାନେ କଲେଜ ଯାଉଛନ୍ତି। ଛାଡ଼, ୟୁନିଫର୍ମ ଦେଖିଲାକୁ ଆମର ସେ ପୁରୁଣା ସ୍ମୃତି ସବୁ ମନେ ପଡୁଛି। ତୁ ପଳେଇ ଆସୁନି କଲେଜ ୟୁନିଫର୍ମଟା ପିନ୍ଧିକି, କିଏ ଜାଣିବ? ଆଇଡେଣ୍ଟି କାର୍ଡ ପକେଇକି ବେଳେ ବେଳେ ଯାଇକି ଫେରା ମାରି ଦେଇ ଆସିବ। ତାଙ୍କ ମାନେ ସେମାନଙ୍କ ସାଙ୍ଗରେ ପଳେଇବୁ। ନା ନା, ସେମାନେ ନେଇଯିବେ, ଆମ ଜୁନିୟର ପିଲାମାନେ ଅଛନ୍ତି। ଏଇଠି ଉଠେଇବା। ଛୁଆମାନେ କଲେଜ କଣ ଆମେ କଣ ଏଲାଉ କରିବ ନା ଆମକୁ? ୟୁନିଫର୍ମ ପିନ୍ଧିକି ଗଲେ କଲେଜରେ ଆମକୁ ଏଲାଉ କରିବ ନା?
ବିନା ୟୁନିଫର୍ମର?
ନା ନା, ୟୁନିଫର୍ମର।
ନା, ଝାଡୁ ଫାଡୁ ଧରିକି ବୁଡେଇବା।
ये लोग कहां से आते हैं?
ଆମେ ଆଇଡେଣ୍ଟି କାର୍ଡ ପକେଇକି ଯିବା।
I card ତ ଦରକାର ନାହିଁ।
ଆଉ?
ଭାଇ ଅଛି, ଟେକି ହନୁମାନ ଲୋକ ହିନ୍ଦୁସ୍ତାନରୁ ବାହାର କରିଦବ।
ଏମିତି କହିବ ନା। ତ ଫ୍ରେଣ୍ଡସ୍, ଫାଇନାଲି ପହଞ୍ଚିଗଲି ମୁଁ ବେତନଟି।
ରେଲୱେ ଷ୍ଟେସନ ଆଉ ଏଇ ଜାଗାଟା ବହୁତ ପରିଚିତ ମୋ ପାଇଁ, କାହିଁକିନା ଯେହେତୁ 3 ବର୍ଷ କାଳ ତୁମେମାନେ ବି ଯେମିତି ଆଗ ଲଙ୍ଗ୍ ଭିଡ଼ିଓରେ ବି ଦେଖିଥିବ, କଲେଜ ଆସେ ଆମେ, ତ ସେଥିପାଇଁ ବହୁତ ପରିଚିତ ଆଉ ବହୁତ ମାନେ ଗୋଟେ ଏଇ ଏରିଆଟା ପୁରା ଫ୍ରେଣ୍ଡ ଟାଇପ୍ର ଆମମାନଙ୍କର ପୁରା। ତ ଚାଲ ସିଧା ଯିବା, ଟିକେ ବ୍ୟାଙ୍କର କାମ ଅଛି। ସାଙ୍ଗମାନେ ଦେଖିବ ପବ୍ଲିକରେ କେତେ ଭିଡ଼ ଆଉ ସମସ୍ତେ ଏଠି ଅଲଗା ଲେଭେଲରେ ଅନଉଛନ୍ତି। ଆଉ ଏଇଟା ହେଉଛି ମୋ ଗାଁ ଭାଇଟା ଗୋଟେ, ଏଇଠି ଯାଉଛୁ ଦେଖିବୁ ମୁନା। ଆଉ ଏ 2 ଜଣ ଆମ ଗାଁ ପିଲା 2 ଜଣ ବସିଛନ୍ତି ହେଲା। କିସ ଏଠି ମାନେ ଥକିଗଲୁ ନା କିସ? ପାଣି ପିଇତେ ବସିଗଲୁ? ଯା, କଲେଜରେ ପାଠ ପଢ଼ା ହେଲାଣି।
ଟିକେ ପାଣି ପିଇବା, ପାଣି ପିଇକି ତାପରେ ଯିବା କଲେଜ।
ହଁ।
ଟିକେ ପାଣି ପିଇବା, ତାପରେ ପାଣି ପିଇକି କଲେଜ ଯିବା।
Please like, comment, subscribe.
ବହୁତ ଖରା ହେଇଛି ନା, ଗରମ ଲାଗୁଛି।
ବାସ୍, ଇଏ ହିଁ ପ୍ରକୃତ ସବସ୍କ୍ରାଇବର। ଆଉ ଆଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ନାଁଟା ଟିକେ କହିଦେ।
ନା ହେଲା
ମତେ ଦେଖିପାରୁଥିବେ ବ୍ଲଗର ରଜିତ MBJରେ, ଯିଏକି ମୁଁ ବ୍ଲଗ କରେ।
ହଁ, ବାସ୍। ଆଉ ତ ଭାଇ ଆମର ଜଣେ ବ୍ଲଗର, ସେ ବି ତାଙ୍କର ଗୋଟେ ଛୋଟିଆ ଚ୍ୟାନେଲ୍ ଅଛି ମୋ ଭଳିଆ। ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ। ଆଉ ତ ହଉ, ବାସ୍ ହେଲା, ଭିଡ଼ ହେଇଯିବ। ଚାଲ, ଷ୍ଟେସନର ପୁରା ଅଲଗା ଲେଭେଲର ଭିଡ଼ ଅଛି, ପୁରା ପବ୍ଲିକ ମାହୋଲ। ଏଇ ଟ୍ରେନଟା ଆକ୍ଚୁଆଲି କଲେଜ ପିଲାମାନଙ୍କ ପାଇଁ ବହୁତ ସୁବିଧା, ଯେହେତୁ ଲୋକାଲ ପିଲାମାନେ ପୁରା ସାଇଡ଼୍ରେ ମାନେ ଘର ଏକା ପାଖାପାଖି, ତ ଟ୍ରେନରେ ଯିବା ପାଇଁ ପୁରା ସୁବିଧା। ସେଇଥିପାଇଁ ତ ମୁଁ ବେତନଟୀ କଲେଜରେ ଆଡ଼ମିସନ୍ ହେଇଥିଲି, ଯେହେତୁ ଟ୍ରେନଟା ହେଉଛି ମାନେ ଘର ପାଖ ଆଉ ବେତନଟୀ କଲେଜଟା ବି ଏଠି ପାଖ। ଏମାନେ ରହିଯାଅ ରହିଯାଅ, ଟିକେ ହାଇ କରିଦେଇ ଯାଅ। ଏମାନେ ସବୁ ଆମ ଡିପାର୍ଟମେଣ୍ଟ ପିଲା ହେଲା, ଜୁନିୟର ପିଲା ଗୁଡ଼ା ସବୁ। ତ ଚାଲ ସିଧା ମୁଁ ଟିକେ ବ୍ୟାଙ୍କର କାମ ସାରେ। ପବ୍ଲିକର ପୁରା ଭିଡ଼ିଓ ବନା ଚାଲିଛି, ପୁରା ସମସ୍ତେ ଅଲଗା ଭଳିଆ ଅନଉଛନ୍ତି ହେଲା। ଯେହେତୁ ଝିଅ ପିଲାଟି ହିଁ ବ୍ଲଗ୍ କରିକି ଯାଉଛି, ତ ତମମାନେ ବି ସାଙ୍ଗମାନେ ଜାଣିପାରୁଥିବ। ଏଇଟା ବେତନଟୀ ରେଲୱେ ଷ୍ଟେସନ। ଚାଲ ଚାଲ, ହଉ ମୁଁ ଟିକେ ବ୍ୟାଙ୍କ ପହଞ୍ଚେ। ପ୍ରବଳ ଜିରା ସାଙ୍ଗମାନେ ଖରା ହେଲାଣି, ପୁରା ନେକ୍ସଟ ଲେବୁଲର ଖରା। ମା, ମୁଁ ମେକଅପ୍ ଖରାପ ହେଇଯିବ ଲୋ। ଶୀଘ୍ର ଶୀଘ୍ର ବ୍ୟାଙ୍କ ଯାଏ, ଦୌଡ଼ି ଭିଡ଼ ହେଇଯିବ, ଟ୍ରେନଟା ଯେହେତୁ ଆସିଲା। ହଉ ତ ସାଙ୍ଗମାନେ, ବ୍ୟାଙ୍କର କାମ ସରିଗଲା। ଆଉ ଏଇଟା ଏପଟେ ରୋଡ଼ ଷ୍ଟେସନକୁ ଯିବା ପାଇଁ, ଏ ସାଇଡ଼ଟା ଷ୍ଟେସନକୁ ଯିବା ପାଇଁ ରୋଡ଼, ଏପଟେ ବୈଶିଙ୍ଗାକୁ ଯିବା ପାଇଁ ରୋଡ଼। ତ ଚାଲ ମୁଁ ଟିକେ ଆଉ କିଛି କରୁଛି ଦେଖାଉଛି। ଏପଟେ ପୁରା ରେଲୱେ ଷ୍ଟେସନ। ଚାଲ ଷ୍ଟେସନ ଯିବା, ନହେଲେ ଆଉ କିଛି କରୁଛି ଦେଖିବା ଟିକେ। ଆଉ ସେପଟକୁ ବସ୍ ଷ୍ଟାଣ୍ଡ ହେଲା, ଆଉ ଏପଟେ ରେଲୱେ ଷ୍ଟେସନ। ଆଉ ଏଇଟା ପେଟ୍ରୋଲ ଟାଙ୍କି, ଦୋକାନ ମୁକାନ ଚାରିଆଡ଼େ ଲାଗିକି ରହିଛି, ଜଳଖିଆ ଦୋକାନ ସବୁଆଡ଼େ ରହିଛି। ଆଉ ଚାଲ, ଏଇଠି ଗୋଟେ ବୁକ୍ ଷ୍ଟୋର୍ ଅଛି, ଏଇଠି ଆମେ ଆସୁଥିଲେ ବହି ନେଇତେ ଯେତେବେଳେ କଲେଜ ଆସୁଥିଲେ। ଓ ଚାଉଳ ଖାଉଛନ୍ତି ପାରାମାନେ କେତିକି ଦେଖ ରୋଡ଼ ସାଇଡ଼୍ରେ। ବଢ଼ିଆ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ, ଦେଖ ପାରା ଗୁଡ଼ା ସବୁ ଚାଉଳ ଖାଉଛନ୍ତି। ମୁଁ ଖେଦେଇ ଦିନ ଯାଇକି ଥରେ, ଆଉ ଥରେ ଉଡ଼େଇବି। ସାଙ୍ଗମାନେ, ପୁରା ପାରା ମଝିରେ ଠିଆ ହେଇକି ସେମାନଙ୍କ ସହିତ ଲାଗୁଛି, ପୁରା କେମିତି ଉଡୁଛନ୍ତି ଦେଖ, ପ୍ରବଳ ପାରା। 200 ଟଙ୍କା ମାତ୍ର, ମାତ୍ର 200 ଟଙ୍କା। ପାରା ଗୁଡ଼ା ସତରେ ସାଙ୍ଗମାନେ ବହୁତ ସୁନ୍ଦର ଦେଖାଯାଉଥିଲେ, ପୁରା ମେଞ୍ଚେ ଗୁଡ଼ା ଥିଲେ ନା, ସେଥିପାଇଁ ମୁଁ ଟିକେ ଯାଇକି ତାଙ୍କ ସାଙ୍ଗେ ଲାଗି ଦେଇକି ପଳେଇ ଆସିଲି। ଚାଲ, ପ୍ରବଳ ଜୋରେ ଖରା ହେଇଛି, ଆଉ ଟୋଟାଲ୍ କେହି ଆଡ଼େ ରହିନିନି, ସିଧା ଷ୍ଟେସନକୁ ପଳେଇ ଆସିଲି। ଚାଲ ବସିବା ଟିକେ, ପାଣି ମାଣି ପିଇବା। ବେତନଟୀ ଷ୍ଟେସନ ଆଗ ଅପେକ୍ଷା ବହୁତ ଚେଞ୍ଜ ହେଇଯାଇଛି। 3 ବର୍ଷ ପଢ଼ିକି ଗଲେ ତାପରେ ପରେ ବହୁତ ଚେଞ୍ଜ ହେଇଯାଇଛି। ତ ଫ୍ରେଣ୍ଡ ମାନେ ହେଁ କ୍ୟାମେରା ଅନ୍ ସବୁବେଳେ, ତୁ ଟେନସନ୍ ନେଉଛୁ କାହିଁକି? ଇସ୍, ଠିକ୍ ଛୁଆମାନେ ଦେଖ ପାଠ ପଢ଼ୁଛନ୍ତି, ଷ୍ଟେସନରେ ବି ପାଠ, ଠିକ୍ ଠିକ୍, ଦେଶର ଭବିଷ୍ୟତ। ଓହୋ ସାଙ୍ଗମାନେ, ଷ୍ଟେସନରୁ ଆସିଲା ପରେ 10 ଟଙ୍କା ବଜେଟ୍ ହେଲା, ଅଧିକା ନାହିଁ ବଜେଟ୍। ଜାଣିଛ କେତେ ମୋର ନାମ ତ କୋଟିପତି ହେଇଯାଇଥିନି, ରାଖିବିନି। ଆଉ 10 ଟଙ୍କାର ଯାଉଛୁ ଟିକେ। ଏଇଠି ମାଉସୀ ଆମ ଷ୍ଟେସନରେ ବହୁତ ସୁନ୍ଦର ପୁରା ଘୁଗୁନି ଷ୍ଟାଇଲରେ ବନେଇକି ଦିଅନ୍ତି। ତ ଆଜି କିସ ଅଛି ମାଉସୀ?
ଆଜି ଆଳୁଦମ।
ଆଳୁଦମ। ହଉ, ସ୍ପେଶାଲ ଆଳୁଦମ ମାଉସୀଙ୍କ ପାଖରୁ ଖାଇବା। ମୁଁ ଏକ୍ଜାମ୍ ବେଳେ ଆସିଥିଲି ଥରେ, ଖାଇଥିଲି, ବହୁତ ଟେଷ୍ଟ ଥିଲା। ବାସ୍, ପୁରା ଆଳୁଦମ ଉପରେ ଗାଜର ପିଆଜ ପକେଇ ଦେଇଛନ୍ତି, ବିଟ ଲୁଣ ବି ପଡ଼ିଯାଇଛି। ଏଇଟା କିସଟା ଅଛି?
ଜିରା ଗୁଣ୍ଡ।
ଜିରା। ଏଟା ଲଙ୍କା ହଉନି। ଆଉ ବାସ୍, ଝୁରି ଭଜା ବି ଉପରେ ଆସିଗଲା। ଆଉ ସ୍ପେଶିଆଲ ଟେଷ୍ଟ ପାଇଁ ଲେମ୍ବୁ ଆସିବ। ଆଉ ଲେମ୍ବୁ ହବ ନା ମାଉସୀ? ଏଇଟା ନୂଆ ନୂଆ ଦୋକାନଟା ଖୋଲିଛି ନା ଏବେ।
ଆମେ କଲେଜ ଗଲାବେଳେ ଏଇଟା
ଅନୁକୂଳ ଇଏ ହେଇଥିଲା, ମାନେ ଏଇଟା ବସୁଥିଲା କିନ୍ତୁ ହେଇନଥିଲା, ଖୋଲା ହେଇନଥିଲା। ନିଅ।
ଆମକୁ ସେଇ ଗଜା ବୁଟ ହେକା ସେଇଗୁଡ଼ା ସବୁ ଦିଅନ୍ତି।
ବାସ୍, ଆସିଗଲା ଆମର ସ୍ପେଶିଆଲ। ତମମାନଙ୍କର କିସ?
10 ଟଙ୍କା।
ତମମାନଙ୍କର କିସ? ଗଜା ବୁଟ। ବାସ୍, ହଉ ଆସ, ଏକା ସାଙ୍ଗରେ ଖାଇବା ହେଲା। ବାସ୍, ଏମାନଙ୍କର ସ୍ପେଶିଆଲ ଗଜା ବୁଟ ଆସିଗଲା। ଅଛି ନା? ଓଇ ଦେନା 10 ଟଙ୍କା ଧାର। ବାସ୍, ଚାଲ।
ଚାଲ।
ଚାଲ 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 ଚାଲ, ଧର ଧର। ଚାଲ। ତିନି ସାଙ୍ଗଙ୍କ ମାନେ ମୋର ଆଳୁଦମ ଆଉ ସେମାନଙ୍କର ଗଜା ବୁଟ ହେଲା ଷ୍ଟେସନରେ ଫାର୍ଷ୍ଟ ଟାଇମ୍।
ହଁ, ବହୁତ ରାଗ ହେଇଛି।
ଠିକ ଜାଗାରେ ସେଟା ବସିଛୁ ଶ୍ଵେତା, ତୁ ଠିକ ଜାଗାରେ ବସି ନା ମେକଅପ୍ ହବ।
ପୁରା ଲଙ୍କା। ଲଙ୍କା ଗୁଡାକ ବି ପୁରା ଭର୍ତ୍ତି।
ଖାଇଦେବି ନା।
ଲଙ୍କା ବହୁତ ହେଇଛି। ହୁଁ, ବହୁତ ରାଗ।
ଆରି ଉପରେ ନା ପକେଇଥାନ୍ତି ତରକାରୀ। ବାସ୍, ତମମାନେ ଖାଇ କୁହ କେରକ ଟେଷ୍ଟ ହେଇଛି, କାହାଟା ଟେଷ୍ଟ ଅଧିକା ହେଇଛି?
ଲଙ୍କା ଇଏ ଆଉ ଟିକେ ଲେମ୍ବୁ ଦରକାର ଥିଲା।
ଶୁଖିଲା କରିଦେଲେ ଟିକେ, ହଁ ନା, ଶୁଖିଲା କରିଦେଲେ ଟିକେ।
ଆଉ ଟିକେ ଲେମ୍ବୁ ଦରକାର। ହୁଁ।
ଦାମ ଭାଇ ଯେ ଟ୍ରେନ୍ରେ ଦିଅନ୍ତି, ବଢ଼ିଆ ଦିଅନ୍ତି।
ହୁଁ।
ସେପଟେ କାମ ଚାଲିଛି, ବଢ଼ିଆ ସାଉଣ୍ଡ ହେଉଛି। କେମିତି ଲାଗୁଛି? ମାନେ ଠିକ୍ ଠାକ୍ ଚଳିବ ସେଇ ମାପରେ ଆଉ ନୁହେଁ। ଚାଲ, ମୁଁ ଟିକେ ଖାଏ ଆଉ। ବାସ୍, ଆଳୁଦମର କେମିତି ଟେଷ୍ଟଟା ରହିଛି ଦେଖିବା ଟିକେ। 10 ଟଙ୍କାରେ ହଁ, ଯାହା ଯେମିତି ଦେଇଛନ୍ତି ଦେଇଛନ୍ତି, ଠିକ୍ ଠାକ୍ ଚଳିବ। ନା, ଠିକ୍ ଅଛି। ଲେମ୍ବୁଟା ଟିକେ କମି, ଲେମ୍ବୁ ଲେମ୍ବୁ।
ଲେମ୍ବୁଟା ଟିକେ କମ୍। ଆଗେ ଆଳୁଦମ କେମିତି ଲାଗୁଛି?
ନା, ଟେଷ୍ଟ ଅଛି, ଆଉ ଟିକେ ଲେମ୍ବୁ ପଡ଼ିଥିଲେ ଭଲ ହେଇଥାନ୍ତା।
ମୋର ଟିକେ ଲେମ୍ବୁ ଦରକାର।
ମୋଟା ବି ନେଇଯାଅ। ଚାଲ, ଆଉ ଟିକେ ଲେମ୍ବୁ ନେଇକି ଆସିବ, ଟିକେ ଲେମ୍ବୁର କମ୍ ଲାଗିଲା।
କମ୍ ବେଶୀ ଖାଉଛ।
ହୁଁ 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 ବାସ୍।
ଏବେ ଠିକ ଟେଷ୍ଟ ଆସିଲା।
ହଁ, ଆଉ ଟିକେ ଲେମ୍ବୁ ବି ମିଳିଗଲା। ଲାଗୁଛି ବହୁତ ବଢ଼ିଆ, ଡାକିକି ଦେଲେ। ତମମାନଙ୍କ ନାଁରେ ହେଲା, ନହେଲେ କହିବ ଯାଇଥିଲ ବେତନଟୀ ଖାଇଦେଲ ଦେଲନି, ପେଟ କାଟିବ ନହେଲେ ମୋର। ଏଇଟା ତମମାନଙ୍କ ନାଁରେ। ଏଇ ଜାଗାର ମାନେ 3 ବର୍ଷ କାଳ କଟେଇକି ଯାଇଛି ନା ସେଟା। ସିଟ୍ ଗୁଡ଼ା ସବୁ ମନେ ପଡୁଛି। ଚାଲନା, ସିଟ୍ ଗୁଡ଼ା ଉଠେଇକି ନେଇଯିବା ଘରକୁ।
ଚେଞ୍ଜ ହେଇଯାଇଛି।
ଚେଞ୍ଜ ହେଇଯାଇଛି ସବୁ, ଅଲଗା ଅଲଗା ଜାଗା ସବୁ ହେଇଯାଇଛି। ଦିନକୁ ଦିନକୁ ସବୁ ପରିବର୍ତ୍ତନ ହଉଛି। ଆଉ 3 ବର୍ଷ ପରେ କିଛି କିଛି ପରିବର୍ତ୍ତନ ହେଇଗଲା ସବୁ, ଆଉ ବର୍ଷେ ପରେ ପୁଣି ଆଉ କିଛି କିଛି ପରିବର୍ତ୍ତନ ହେଇଯିବ। ଜୀବନଟା ହିଁ ପରିବର୍ତ୍ତନଶୀଳ। ଆଉ ଗୋଟେ ହାତରେ ମୋବାଇଲ ଧରା ହେଇଛି, ଗୋଟେ ହାତରେ ଖିଆ ହଉଛି। କେତେ ଷ୍ଟାଇଲ ଦେଖ। ଯଦି କେବେ ଏମିତି ମୋବାଇଲ ଧରୁଥିବ, ଏମିତି ହିଁ ଖାଇବ ହେଲା। ସାଙ୍ଗମାନେ, କେତେବେଳେ ବର୍ଷା ତ କେତେବେଳେ ଖରା ହେଲା, ପାଣିପାଗର ମାନେ କଥା କେତେବେଳେ କିସ କରୁଛି ଠିକ୍ ନାହିଁ। ଆଉ ଏପଟେ ବେତନଟୀ ଷ୍ଟେସନରେ ବସତେ ବସତେ ନାହିଁ ବର୍ଷା ବି ପକଉଛି। କେମିତି ପକଉଛି ଦେଖ। ପୁରା ଷ୍ଟେସନରେ ବସିକି ସମସ୍ତେ ମାନେ ବସିଛନ୍ତି, ଟ୍ରେନ୍ ତ ଆସିନାହିଁ ହେଲା। ତାପରେ ଦେଖ କେମିତି ବର୍ଷା ମର୍ଷା ଏପଟେ ପକେଇଲାଣି। ସେପଟେ କାମ ବି ଚାଲିଛି, ଷ୍ଟେସନ କାମ। ବର୍ଷା ବି ଲାଗିକି ରହିଛି ଆଉ ସମସ୍ତେ ଏପଟେ ବସି ବି ଛନ୍ତି। 12ଟା 54 ହେଇଗଲାଣି ସାଙ୍ଗମାନେ। ଝିପା ଝିପା ବର୍ଷା ଲାଗିକି ରହିଛି ଆଉ ଦେଖାଯାଉ ଟ୍ରେନ୍ କେତେବେଳେ ଆସୁଛି। ବର୍ଷାରେ ବସିକି ମାନେ ସବୁ ଏଠି ଯେ ସ୍ମୃତି ଗୁଡ଼ା ସବୁ ମନେ ପଡ଼ିଯାଉଛି, ପୁରା ତାଜା ହେଇଯାଉଛି। 3 ବର୍ଷ କାଳ ଯେହେତୁ କଟେଇକି ଯାଇଛି ଏଇ ଷ୍ଟେସନରେ, ତ ସବୁ ମୋମେଣ୍ଟ ଗୋଟେ ଗୋଟେ ମନେ ପଡ଼ୁଛି। ଆଉ ତମମାନଙ୍କର ଏମିତି ମନେ ପଡ଼େ ନା ନାହିଁ, ଟିକେ ସାଙ୍ଗମାନେ କମେଣ୍ଟ କରି କହିବ। ବହୁତ ମାନେ ଅଭୁଲା ସ୍ମୃତି ଏମିତି ରହିଯାଏ। ଫାଇନାଲି ଏତେ ସମୟ ପରେ ଆମର ଟ୍ରେନ୍ ଆସିଗଲା। ରୁହ ବେ, ମୋତେ ଛାଡ଼ି ଦେଇକି କୁଆଡ଼େ ପଳଉଛ? ଷ୍ଟେସନ ପୁରା ଭିଡ଼ ଭିଡ଼। ଚାଲ, ଟ୍ରେନ୍ ଆସିଗଲାଣି, ଟ୍ରେନ୍ରେ ଚଢ଼ିବା, ସିଧା ଘରକୁ ଯିବା। ଆଉ ଏଠିକା ଏଠିକା। ତ ସାଙ୍ଗମାନେ, ଫାଇନାଲି ଭାଇ ସତା ଟିକେ ଡାକ ଯା, ସିଧା ଘର ଖାଇ ପିଇକି ଶୋଇବୁ। ସେମାନେ ସେପଟେ ପଳେଇଲେ, ତାଙ୍କ ଘର ସେପଟେ, ଆମ ଘର ଏପଟେ। ରିମା କଲେଜ ଯାଇଥିଲା, ବେତନଟି କଲେଜ। ଆମର ଟ୍ରେନ୍ ବି ସେପଟେ ପଳେଇଲା, ଆଉ ଆମେ ବି ଘରକୁ ଏବେ ଯାଉଛେ। ହେଲା, ଆସିକି ଗୋଡ଼ ହାତ ଧୋଇ ଖାଇବା ପାଇଁ ପଳେଇ ଆସିଲି।
ଶୁଖିଲା
ମା ଏପଟେ ତାର ଭାତ ବାଢୁଛୁ।
କରିତେ କହି କହି କରିଦେଲାଣି।
ଲଙ୍କା।
ଖାଇବିନି ସେ କୁହନ୍ତୁ, ଭାଜିକି ପୁରା ଡିବାରେ ରଖିଥିଲି ରେଡ଼ି।
ଦେନା ବୁଢ଼ା ଲୁଣ। ସବୁ ଏପଟେ ଖାଇତେ ବସିଯାଇଛି ଆସିକି। ଆଜି ଅଣ୍ଡା କରୁଛୁ ନା ମା? ଅଣ୍ଡା କା ବାଡ଼ା ବାଡ଼ି ଚାଲିଛି। ଆଉ ଅମୃତଭଣ୍ଡା ଭଜା ହେଇଛି। ଛୁଆର ରଖିଦେ, ସ୍କୁଲ ଆଇନେ ଖାଇବ।
ଛଅଟା।
ସନ୍ଧ୍ୟା ହେଲାଣି ଆସିକି। ହେଁ, କିସ ଗୋଟେ ଡିସ୍କସନ୍ ଚାଲିଛି ତମମାନଙ୍କ ଭିତରେ? ଛୁଆମାନଙ୍କର ଖେଳ ଚାଲିଛି। ଏଇ ହେଇ କିସ ଖେଳ ଖେଳୁଛନ୍ତି ଦେଖ ଟିକେ। ରୁହ ରୁହ, କେତେ ଷ୍ଟାଚୁ ଠିଆ ହେଇଯାଇଛନ୍ତି। ହେଇ ଇଏ ବାବା ଲୋ, ଇଏ ରାଧାକୃଷ୍ଣ ସାଜି ହେଇଛନ୍ତି। ଆଉ ଜଣକୁ ଚା ଡ୍ରେସ୍ କାମୁଡ଼ିକି ଏ ତ ଠିକ ପୋଜିସନଟା ଠିକ ହେଇଛି। ଇଏ ବଢ଼ିଆ ସୁନ୍ଦର କାର୍ଟୁନ। ଓ ବାବା, ହେଇ ଛୁଆମାନଙ୍କର ଅଜୀବ ଖେଳ। ଆୟ ତାକୁ ସେ ମାଡ଼ ଦେଇ ଦେଇ ପିଟି ଦେଇକି ଧାଇଁଲେ ସବୁ ଘରକୁ। ଏଇଟା କି ଖେଳ? ଏଇଟା କି ଖେଳ?
କକ ମାକ କାପ ସିଭିଲା।
ହେ କିସ? ନା ନା ବାବା, ଆମ ବେଳେ ଏରକମ ଆମେ ଖେଳୁନଥିଲେ, ଆମର ସବୁ ଅଲଗା ଅଲଗା ଖେଳ ଥିଲା। ଆଉ ଛୁଆମାନଙ୍କର ନୂଆ ନୂଆ ଖେଳ ସବୁ ବାହାରିଲାଣି। ଆଉ ହେଁ, କିସ କହୁଛୁ? କିସ କରିଦେବେ? ପ୍ରଥମ ଛୁଆମାନଙ୍କର ଖେଳ ମେଳ ଚାଲିଛି ସନ୍ଧ୍ୟାବେଳେ। ଆଉ ଚାଲ, ଏଠି ସାଙ୍ଗମାନେ, ତମମାନଙ୍କ ପାଖରୁ ମୁଁ ଆଜିର ବ୍ଲଗ୍ରୁ ବିଦାୟ ନେଉଛି। ତ ହେଉଛି ଚାଲ, ସମସ୍ତେ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଆଉ ବହୁତ ସାରା ଭଲ ପାଇବା ଦିଅ ବ୍ଲଗ୍ଟାକୁ। ତ ଚାଲ, ମିଶିର କାଲି ପୁଣି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ମୁଁ ଆଉ ଥରେ ସମସ୍ତଙ୍କ ସହିତ ଦେଖା କରୁଛି। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଅ, ଖୁସିରେ ଥାଅ, ମୋ ଷ୍ଟାଇଲରେ ସବୁବେଳେ ସ୍ମାଇଲ୍ କରିଥାଅ। ତ ଆସ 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 ଆସ, ତୁ କଥା କହନି, ଯିଆ ସମସ୍ତେ ଏକା ସାଙ୍ଗରେ କହିବା। ହେଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଟାଟା।